ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଦକ୍ଷିଣ ମୋଡ଼ ନେଉଛନ୍ତି ତିନି ରଥ। ଆଜ୍ଞାମାଳ ବିଜେ ପରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥକୁ ନାକଚଣା ଦ୍ୱାର ନିକଟକୁ ଅଣାଯାଇଛି। ସେବାୟତ ଓ ପୋଲିସମାନେ ଦେବଦଳନ ରଥକୁ ଟାଣି ନେଇଥିଲେ। ଏହାପରେ ପର୍ଯ୍ୟାୟକ୍ରମେ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ଓ ଶେଷରେ କାଳିଆ ଠାକୁରଙ୍କ ନନ୍ଦିଘୋଷ ରଥକୁ ଟାଣି ଦକ୍ଷିଣ ମୋଡ଼ କରାଯିବ। ଏପଟେ ବାହୁଡ଼ା ଯାତ୍ରା ଲାଗି 30 ତାରିଖ ରାତିରୁ ପୁରୀରେ କର୍ଫ୍ୟୁ ଲାଗିବ। ଜୁନ୍ 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ ପୁରୀରେ କର୍ଫ୍ୟୁ ବଳବତ୍ତର ରହିବ। ଜୁଲାଇ 1ରେ ବାହୁଡ଼ା ଯାତ୍ରା, 2ରେ ସୁନାବେଶ, 3ରେ ଅଧରପଣା ଓ 4 ତାରିଖରେ ନୀଳାଦ୍ରି ବିଜେ ଥିବାରୁ ଏହି 4 ଦିନ ପାଇଁ ଭକ୍ତମାନଙ୍କ ଉପରେ କଟକଣା ରହିବ। ଏହି 4 ଦିନ ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକଙ୍କୁ ନ ରଖିବାକୁ ହୋଟେଲ ଓ ଲଜ୍ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ଦାଣ୍ଡରେ ଥିବା ବ୍ୟକ୍ତିଗତ ଘର, ଧାର୍ମିକ ଅନୁଷ୍ଠାନର ସର୍ଭେ ହେବ। ବାହାର ଲୋକଙ୍କୁ ଘରେ ରଖିପାରିବେ ନାହିଁ ସ୍ଥାନୀୟ ଲୋକେ। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଦିତିକୃଷ୍ଣ ପହେ। ଦିତି, ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତିନି ରଥର ଦକ୍ଷିଣ ମୋଡ଼ ମଧ୍ୟ ଆରମ୍ଭ ହୋଇଗଲାଣି ଦେବୀ ସୁଭଦ୍ରାଙ୍କର। ବର୍ତ୍ତମାନ ବିଧି ମୁତାବକ କ'ଣ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ନାକଚଣା ଦ୍ୱାର ସାମ୍ନା ଶରଧାବାଲିରେ ଲାଗିସାରିଛି। 11:36ରୁ ଟଣା ଆରମ୍ଭ ହେଲା ଏବଂ ପାଖାପାଖି 1:30 ବେଳେ ଶରଧାବାଲିରେ ଲାଗିସାରିଛି। ଏବଂ ପଛରେ ଆପଣ ଦେଖିପାରୁଥିବେ ନନ୍ଦିଘୋଷ ଏବଂ ତାଳଧ୍ୱଜ, ଏ ଦୁଇଟି ରଥ ବର୍ତ୍ତମାନ ଅଛି। ଏବଂ ପ୍ରଶାସନ ଘୋଷଣା କରିଛି କି ଦିନ 3ଟା ବେଳୁ ଆଉ ଥରେ ମାନେ ରଥର ଦକ୍ଷିଣ ମୋଡ଼ ହେବ। ମୋ ସହଯୋଗୀ ବସନ୍ତକୁ କହିବି ସେ ଦେଖାଇବେ ଭିଜୁଆଲ ଯେ କିଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ ଦୁଇ ରଥ ଅଛି ଏବଂ ଦର୍ପଦଳନ ରଥ ଯାଇକି ନାକଚଣ ଦ୍ୱାରରେ ଲାଗିସାରିଛି ଏବଂ କେବଳ ପୋଲିସ ମାନେ ହିଁ ଟାଣିଛନ୍ତି ଏବଂ ରଥ ତଳେ ଥିବା ମହାରଣା ସେବକ ଏବଂ ଭୋଇ ସେବକମାନେ ସହଯୋଗ ମଧ୍ୟ କରିଥିଲେ, କିନ୍ତୁ ଅନ୍ୟାନ୍ୟ ସେବାୟତମାନେ ଟାଣି ନାହାନ୍ତି। ଏବଂ ପୋଲିସର ଗୋଟେ ବଡ଼ ଭୂମିକା ରହିଥିଲା, ସେମାନେ ଏ ରଥକୁ ଟାଣିକି ଦକ୍ଷିଣ ମୋଡ଼ କରିକି ଲଗାଇଛନ୍ତି। ଏବଂ ଆଜି ଆଉ ଥରେ 3ଟା ବେଳୁ ଟଣା ହେବ। ଯଦି ଆଜି ବାକି ରହିଗଲା, ଦୁଇ ରଥ ଆଜି ଲାଗି ନପାରିଲା, ତାହେଲେ ଆସନ୍ତାକାଲି ମଧ୍ୟ ଆଉ ଥରେ ଦକ୍ଷିଣ ମୋଡ଼ କାର୍ଯ୍ୟକ୍ରମ ରହିଛି। ତ ଏଭଳି ଭାବରେ ବର୍ତ୍ତମାନ ଶ୍ରୀମନ୍ଦିର ପକ୍ଷରୁ ସୂଚନା ଦିଆଯାଇଛି ଏବଂ ସେ ସୂଚନା ଆଧାରରେ କାର୍ଯ୍ୟକାରୀ ହେବ। ଏବଂ ଆଉ ଗୋଟିଏ କଥା ହେଉଛି, ଯଦି ଆମେ କହିବା ତାହେଲେ କର୍ଫ୍ୟୁ, ଏବଂ କର୍ଫ୍ୟୁକୁ 30 ତାରିଖ ରାତି 10ଟା ବେଳରୁ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ ଲଗାଯାଇଛି ପୁରୀ ସହରରେ ଏବଂ ପୁରା ପୁରୀ ଜିଲ୍ଲାରେ। କାରଣ ଯଦି ଆମେ ଦେଖିବା ତାହେଲେ 2 ତାରିଖ ପର୍ଯ୍ୟନ୍ତ ବାହୁଡ଼ା ବି ସରିଯାଇଥିବ, ତା ସହିତ ସୁନାବେଶ ମଧ୍ୟ ସରିଯିବ ଏବଂ ତାପରେ ଅଧରପଣା ଏବଂ ନୀଳାଦ୍ରି ବିଜୟ ଅଛି। ଏବଂ ସିଂହଦ୍ୱାର ପାଖାପାଖି ଯେତିକି ଜାଗା ଅଛି ସେ ଜାଗାକୁ ସିଲ୍ କରିଦେଲେ ମଧ୍ୟ ବାକି ଯେତିକି ମାନେ କାର୍ଯ୍ୟକ୍ରମ ଅଛି, ନୀତିକାନ୍ତି ଅଛି, ସେ ଅତି ସହଜରେ ମଧ୍ୟ ହେଇପାରିବ। ସେଇଥିପାଇଁ ଜିଲ୍ଲା ପ୍ରଶାସନ 30 ତାରିଖ ରାତି 10ଟାରୁ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ ରଖିଛି ଏବଂ ଏହି ସମୟରେ ବଡ଼ ଦାଣ୍ଡକୁ କେହି ଆସିପାରିବେ ନାହିଁ ଏଭଳି ଘୋଷଣା ମଧ୍ୟ ହେଇସାରିଛି। ପୋଲିସ ମଧ୍ୟ ପାଟ୍ରୋଲିଂ କରୁଛି କଣ୍ଟିନ୍ୟୁ ଏବଂ ଲୋକମାନଙ୍କୁ ସଚେତନ କରାଉଛି। ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ ପୁଣି ଆଜି ଆଉ ଗୋଟେ ଦଫାରେ ମଧ୍ୟ ସାମ୍ବାଦିକମାନଙ୍କର ଏବଂ ଇଲେକ୍ଟ୍ରିକ୍ ବିଭାଗର କିଛି କର୍ମଚାରୀ ଯେଉଁମାନଙ୍କର ଏଠି ଡ୍ୟୁଟି ପଡ଼ିଛି, ଏ ସମସ୍ତଙ୍କର ମଧ୍ୟ ଆଜି କୋଭିଡ଼ ଟେଷ୍ଟ ଏଇଠି ହେଇଛି। ଯେଉଁମାନେ ବିଶେଷ କରିକି ରଥଯାତ୍ରା ସହିତ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ହେଇଛି ଏବଂ ସେଇମାନେ ଆଉଥରେ ରଥ ଟାଣିବେ ଯେଉଁମାନଙ୍କର କୋଭିଡ଼ ଟେଷ୍ଟ ସରିଛି। ତ ଏଭଳି ଭାବରେ ପୁରା ପ୍ରଶାସନ ବର୍ତ୍ତମାନ ବ୍ୟସ୍ତ ଅଛି କିଭଳି ଭାବରେ ରଥଯାତ୍ରା ଶୃଙ୍ଖଳିତ ହେଇଛି ଏବଂ ବାହୁଡ଼ା ଯାତ୍ରା ମଧ୍ୟ ଶୃଙ୍ଖଳିତ ହେବ। ଚତୁର୍ଦ୍ଧା ମୂର୍ତ୍ତି ଏଇଠୁ ଯାଇକି କିଭଳି ସିଂହଦ୍ୱାରରେ ସୁରୁଖୁରୁରେ ପହଞ୍ଚିବେ ତାକୁ ନେଇକି ବର୍ତ୍ତମାନ ପୁରା ବିଚାର ବିମର୍ଶ ଚାଲିଛି ଏବଂ କର୍ଫ୍ୟୁକୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଉଛି। ମଧୁ।